ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମୋତେ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇକିରି ଆସିଛୁ ଗୋଟିଏ ନୂଆ କାହାଣୀ, ବନ୍ଧୁ ହେବତ ଏମିତି।
ଆଜ୍ଞା, ଉତ୍ତମ ବ୍ୟବହାର, ଆଦାନ ପ୍ରଦାନ, ଏଇମାନଙ୍କୁ ତ ଭଲ ବନ୍ଧୁ ବୋଲି କୁହାଯାଏ। ଆଉ ବନ୍ଧୁ ହେବତ ଏମିତି, ସେଇଟା କି ପ୍ରକାର ବନ୍ଧୁ ଆଜ୍ଞା?
ଆସନ୍ତୁ ଆମେ ତାକୁ ବିସ୍ତାର ଭାବରେ ଶ୍ରବଣ କରିବା। ପ୍ରକୃତ ବନ୍ଧୁ ତାହାକୁ କୁହାଯାଏ ଯାହା ମନ ଭିତରେ ବନ୍ଧୁତ୍ୱର ଭାବ ଏବଂ ତା ମନ ଭିତରେ ଅନ୍ୟ ବନ୍ଧୁ ପ୍ରତି ଭଲ ପାଇବା ଠିକ୍ ରହିଥିବ। ଇଏ ହେଉଛି ପ୍ରକୃତ ବନ୍ଧୁତ୍ୱ। ଗୋଟିଏ ଗାଁ ଧବଳପୁର, ସେଇ ଧବଳପୁର ଗୋଟିଏ ରାଜ୍ୟ ଭିତରେ ଯାଉଛି ଏବଂ ସେଇ ରାଜ୍ୟର ରାଜା ଯିଏ ହେଉଛନ୍ତି କି ମହାନ ପ୍ରଭାବଶାଳୀ, ତାଙ୍କର ମୃତ୍ୟୁ ହେଇଯାଇଛି। ଅନେକ ଦିନ ହେଲା ରାଜା ରୋଗାକ୍ରାନ୍ତ ଥିଲେ, ହଠାତ୍ ରାଜାଙ୍କର ମୃତ୍ୟୁ ହେଇଯାଇଛି। ମୃତ୍ୟୁ ପରେ ରାଜଗାଦି ହିସାବରେ, ରାଜ ନିୟମ ହିସାବରେ ରାଜାଙ୍କର ଯିଏ ସନ୍ତାନ ଥିବେ ତାଙ୍କୁ କ'ଣ କରାଯାଏ? ରାଜପଦରେ ଅଭିଷିକ୍ତ କରାଯାଏ। ତାଙ୍କର ଯେଉଁ ପୁଅ ଅଛନ୍ତି ଆଜ୍ଞା, ସିଏ ବର୍ତ୍ତମାନ ପ୍ରାପ୍ତବୟସ୍କ ହେଇନାହାନ୍ତି, ରାଜସିଂହାସନରେ ବସିଲା ଭଳିଆ ତାଙ୍କର ବୟସ ହେଇନାହିଁ। କ'ଣ କରାଯିବ? ସମସ୍ତ ପାରିଷଦ ବସିଲେ, ମନ୍ତ୍ରୀମାନେ ବସିଲେ, ପଣ୍ଡିତମାନେ ସମସ୍ତେ ବସିଲେ, ସମସ୍ତେ ସ୍ଥିର କଲେ କ'ଣ କରିବେ। ରାଜାଙ୍କର ଗୋଟିଏ ଭାଇ ଯାହାଙ୍କର ନାଁ ହେଉଛି ବୀରସିଂହ, ଅତି ତାଙ୍କର ଯେଉଁ ଚରିତ୍ର, ବୀରସିଂହଙ୍କର ଚରିତ୍ର ଅତି କୁଟିଳ। କିନ୍ତୁ କ'ଣ କରିବେ, ବର୍ତ୍ତମାନ ଭଳିଆ ପରିସ୍ଥିତିରେ ରାଜ ପରିବାରର ହିଁ ଯାହାକୁ ହେଲେ ରାଜା କରାଯିବ, ଇଏ ହେଉଛି ତାର ନିୟମ, ଅନ୍ୟମାନେ ରାଜା ହେଇପାରିବେ ନାହିଁ। ବୀରସିଂହଙ୍କର ବର୍ତ୍ତମାନ ଅଭିଷେକ ଆରମ୍ଭ ହେଇଗଲା। ଅଭିଷେକ ସରିଲା, ରାଜଗାଦିରେ ବସିଲେ। କୁଟିଳ ପ୍ରକୃତିର ବ୍ୟକ୍ତିମାନଙ୍କୁ ଆପଣ ଯେତେ ସ୍ନେହ ଦିଅନ୍ତୁ, ଯେତେ ପ୍ରେମ ଦିଅନ୍ତୁ ଆଜ୍ଞା, ତାଙ୍କର କୁଟିଳତା ସ୍ୱଭାବକୁ ସେମାନେ ପରିବର୍ତ୍ତନ କରନ୍ତି ନାହିଁ, କେବେ ମଧ୍ୟ ସେମାନେ ପରିବର୍ତ୍ତନ କରନ୍ତି ନାହିଁ। ଆଜି ରାଜାଙ୍କର ମୃତ୍ୟୁ ପରେ ବୀରସିଂହ ଯେତେବେଳେ ରାଜା ହେଇଛନ୍ତି, ମନ ଭିତରେ ତାଙ୍କର ସେଇ କୁଟିଳତା ଭାବନା ଜାଗ୍ରତ ହେଲା। ମୁଁ ଯଦି ଏଇ ରାଜକୁମାରକୁ ଯଦି ବିନାଶ କରିଦିଅନ୍ତି, ତାହେଲେ ସବୁଦିନ ପାଇଁ ଅଖଣ୍ଡ ରାଜ୍ୟକୁ ମୁଁ ଭୋଗ କରନ୍ତି। ମଣିଷ ଲୋଭ ବଶରେ ନ୍ୟାୟ ଅନ୍ୟାୟ ସବୁକିଛି ଭୁଲିଯାଏ ଆଜ୍ଞା, କେଉଁଟା ଧର୍ମ କେଉଁଟା ଅଧର୍ମ ସବୁକିଛି ଭୁଲିଯାଏ। ମଣିଷର ଭାବନା ଏତିକି ତା ଭିତରେ ରହିବା ଦରକାର, ଯାହାକି ରାଜସିଂହାସନରେ ବସିଲା ପରେ ମଧ୍ୟ ବୀରସିଂହଙ୍କର ସେଇ ପରିବର୍ତ୍ତନ କେହି ଲକ୍ଷ୍ୟ କରିପାରିଲେ ନାହିଁ। ରାଜା ଯଦି କାହାର ସପକ୍ଷରେ ଯଦି କହୁଛନ୍ତି କୌଣସି ସମ୍ପର୍କକୁ ନେଇକିରି, ତାହେଲେ ସେ ପ୍ରକୃତ ରାଜା ନୁହନ୍ତି ଆଜ୍ଞା। ନିରପେକ୍ଷ ବିଚାର କରିବା ଇଏ ହେଉଛି ପ୍ରକୃତ ରାଜାର ଧର୍ମ। କୌଣସି ଜିନିଷ ପ୍ରତି ପ୍ରଲୋଭିତ ନ ହୋଇ ଯେଉଁମାନେ ନିର୍ଣ୍ଣୟ ଦିଅନ୍ତି, ସିଏ ହେଉଛି ପ୍ରକୃତ ରାଜଧର୍ମ, ଯାହାକି ବୀରସିଂହଙ୍କ ପାଖରେ ଦେଖିବାକୁ ମିଳିଲା ନାହିଁ। ସମୟ ଯେତେବେଳେ ଗଡ଼ି ଚାଲିଛି, ମନ ଭିତରର ଯେଉଁ ବିଚାର ଅଛି ତାକୁ ଚରିତାର୍ଥ କରିବା ପାଇଁ ଜଣକୁ ନିର୍ଦ୍ଦେଶ ଦେଉଛନ୍ତି ବୀରସିଂହ। ଏଇ କଥା ପହଞ୍ଚିଗଲା ମନ୍ତ୍ରୀଙ୍କର କାନରେ। ମନ୍ତ୍ରୀ ଜଣେ ହେଉଛନ୍ତି ରାଜଭକ୍ତ, ରାଜ୍ୟ ପ୍ରତି ତାଙ୍କର ଅଖଣ୍ଡ ମମତା ରହିଛି, ତାଙ୍କର ରାଜ୍ୟ ପ୍ରତି ଶ୍ରଦ୍ଧା ରହିଛି। ଶ୍ରଦ୍ଧା ଏବଂ ଅଖଣ୍ଡ ଭକ୍ତିକୁ ଆଶ୍ରୟ କରି ରାଜକୁମାରକୁ କେମିତି ବଞ୍ଚେଇବେ ତା ପ୍ରତି ସବୁବେଳେ ସିଏ ଯତ୍ନ କରନ୍ତି। ମନ୍ତ୍ରୀ ମନେ ମନେ ବିଚାର କଲେ ଆଜ୍ଞା, ଅଧର୍ମ କୂଟ ସଦା ଯହିଁ, ପଣ୍ଡିତେ ନ ବସିବେ ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଚାରି ପ୍ରବେଶ ହୁଅନ୍ତି, ସଭାର ଦୋଷ ଯେ ଜାଣନ୍ତି।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଜାଣି ନ ଜାଣି ପକ୍ଷ ବହି, ନରକେ ପଡ଼ନ୍ତି ସେ ଯାଇ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ମନ୍ତ୍ରୀଙ୍କର ମନ ଭିତରେ ଗୋଟିଏ ସୁନ୍ଦର ଭାବନା ଆସିଲା, ବିଚାର ଆସିଲା, କ'ଣ କରିବେ ଆଜ୍ଞା? ଇଏ ହେଉଛି ପ୍ରକୃତ ଜ୍ଞାନୀର ଲକ୍ଷଣ। ଯେଉଁ ଜାଗାରେ ଭଗବାନଙ୍କୁ ନିନ୍ଦା ହେଇଯାଏ, ସେଇ ଜାଗାରେ ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ପ୍ରକୃତ ଭକ୍ତ କେବେ ବି ରହେ ନାହିଁ। ଇଏ ହେଉଛି ଶାସ୍ତ୍ରୀୟ ନିୟମ। ଏବଂ ଯେଉଁମାନେ ରାଜାଙ୍କୁ ଭଲ ପାଆନ୍ତି, ଦେଶକୁ ଭଲ ପାଆନ୍ତି, ରାଜାଙ୍କର ପ୍ରତି କିମ୍ବା ରାଜ ପରିବାର ପ୍ରତି ଯଦି କିଛି ବିପଦ ଆସେ, ତାହେଲେ ସେଇମାନେ ସେଇ ଜାଗାରେ ରହନ୍ତି ନାହିଁ। ମନ୍ତ୍ରୀ ରାଜପୁତ୍ରକୁ ନେଇକିରି ଗୁପ୍ତ ଭାବରେ ଲୁଚି ଲୁଚି ବାହାରି ପଡ଼ିଲେ ରାଜ୍ୟରୁ। ଇଏ ହେଉଛି ପ୍ରକୃତ ଧର୍ମ। ବିନାଶ ସମୟରେ, ବିପତ୍ତି ସମୟରେ ଯିଏ ପରବର୍ତ୍ତୀ ରାଜା ହେବେ, ଯିଏ ପରବର୍ତ୍ତୀ ରାଜକୁମାର, ଯିଏ ପରବର୍ତ୍ତୀ ଏଇ ଦେଶର ଅଖଣ୍ଡ ପ୍ରଭୁତ୍ୱକୁ ଭୋଗ କରିବେ, ତାଙ୍କୁ ଲୁଚେଇ ଲୁଚେଇକିରି ନେଇକିରି ପଳେଇଲେ। ଯାଉଁ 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 ରାତି ହେଇଯାଇଛି। ରାତ୍ରି ସମୟରେ ଗୋଟିଏ ଘରେ ଯାଇକିରି ବିଶ୍ରାମ ନିଅନ୍ତି। ସେଇ ଜାଗାରେ ଗୋଟେ ବିଚିତ୍ର ଘଟଣା ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ, ଜଣେ ଜଣେ ଏମିତି ଅଛନ୍ତି, ଆପଣ ଆପଣଙ୍କର ପୁଅ କିମ୍ବା ଝିଅକୁ ନେଇକିରି ଯାଉଥିବେ କିମ୍ବା ଆପଣଙ୍କର ବନ୍ଧୁଙ୍କ ସାଙ୍ଗରେ ଯାଉଥିବେ, ଏମିତି ଗୋଟିଏ ଗୋଟିଏ ଲୋକ ମିଳିଯାଆନ୍ତି ଆଜ୍ଞା, ଅବିକଲ ତା ଭଳିଆ ଦେଖାଯିବା ଲୋକ। ଇଏ ହେଉଛି ଦୁନିଆର ବିଚିତ୍ର ଲୀଳା, ଇଏ ହେଉଛି ସୃଷ୍ଟିର ବୈଚିତ୍ରତା। ଯେତେବେଳେ ଯାହା ଘରେ ବିଶ୍ରାମ ନେଉଛନ୍ତି ଆଜ୍ଞା, ରାଜକୁମାର ଦେଖିବା ଯେମିତି, ତାଙ୍କ ଘରେ ଗୋଟେ ସନ୍ତାନ ଅଛି, ତା ନାଁ ହେଉଛି ବଳରାମ। ସିଏ ମଧ୍ୟ ଦେଖିବାକୁ ଠିକ୍ ରାଜକୁମାରଙ୍କର ଭଳିଆ। ଖାଇବା ପିଇବା ସମସ୍ତ ବ୍ୟବସ୍ଥା ଏମାନେ କଲେ। ଯେତେବେଳେ ଜାଣିଗଲେ ଇଏ ହେଉଛନ୍ତି ମନ୍ତ୍ରୀ, ଇଏ ହେଉଛନ୍ତି ରାଜକୁମାର, ପ୍ରାଣ ବିକଳରେ ରାଜାଙ୍କର ବୀରସିଂହଙ୍କର ଷଡ଼ଯନ୍ତ୍ରର ଶିକାର ନ ହେବା ପାଇଁ ଲୁଚି ଲୁଚି ପଳେଇ ଆସିଛନ୍ତି। ସେହି ସମୟରେ ଗୃହସ୍ଥ ଜଣକ ଅତ୍ୟଧିକ ଆନନ୍ଦ ହେଇଗଲେ। ହେ ମହାଶୟ, ଆଜି ମୋର ପୂର୍ବଜନ୍ମର ସୌଭାଗ୍ୟ, ଆମ ରାଜ୍ୟର ଯିଏ ହେଉଛନ୍ତି ଭାବି ରାଜା, ସିଏ ଆଜି ମୋ ଘରେ ପାଦ ଦେଇଛନ୍ତି। ଏଇଟା ହେଉଛି ମୋ ଜୀବନର ସୌଭାଗ୍ୟ, ମୋର ପରିବାରର ମଙ୍ଗଳ। ହେ ମହାଶୟ, ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ। କର୍ମ ବଳରେ ଯୁବରାଜ ଆଜି ଅନ୍ୟ ରାଜ୍ୟର ଶରଣ, କେତେବେଳେ କାର କ'ଣ ଲେଖା ଯୋଖା ମୂଳଟି ପ୍ରଭୁ ଶରଣ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତା ରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ସମୟ ଯେତେବେଳେ ଅବଳ ହେଇଯାଏ ଆଜ୍ଞା, ସେଇ ସମୟରେ ବିପତ୍ତି ଆମକୁ ଗ୍ରାସ କରେ। ଆଜି ସମୟର ଅବଳରେ ବିପତ୍ତି ପହଞ୍ଚିଛି ଏଇ ରାଜ୍ୟରେ। ବୀରସିଂହଙ୍କ ପାଇଁ ଠିକ୍ ଅଛି, ଏପର୍ଯ୍ୟନ୍ତ ଠିକ୍ ଅଛି, ପରେ କ'ଣ ହେବ ଆମେ ଜାଣିବା। ଏପର୍ଯ୍ୟନ୍ତ ବୀରସିଂହଙ୍କର ଠିକ୍ ଅଛି, କିନ୍ତୁ ଦୁଃଖ ପହଞ୍ଚିଛି କାହା ପାଖରେ ଆଜ୍ଞା? ମନ୍ତ୍ରୀ ଏବଂ ରାଜକୁମାରଙ୍କ ପାଖରେ। ଦୁଇ ଜଣ ଆତିଥ୍ୟ ସ୍ୱୀକାର କଲେ। ସକାଳ ହେଇଛି, ମନ୍ତ୍ରୀ କହୁଛନ୍ତି ଗୃହସ୍ଥକୁ, ହେ ମହାଶୟ, ମୁଁ ଆଉ ବେଶୀ ସମୟ ଏଠି ରହିପାରିବି ନାହିଁ। କାହିଁକି ନା ଆପଣ ବେଶ ଭଲ ଭାବରେ ଜାଣନ୍ତି ରାଜା ବୀରସିଂହଙ୍କର ଚରିତ୍ର। ସିଏ ସୈନ୍ୟମାନଙ୍କୁ ପଠେଇବେ, ସେମାନେ ଯଦି ଖୋଜି ଖୋଜି ଏଠି ପହଞ୍ଚି ଯାଆନ୍ତି ତାହେଲେ ରାଜକୁମାରଙ୍କୁ ବିନାଶ କରିଦେବେ। ମୁଁ ଆପଣଙ୍କୁ ଏତିକି ନିବେଦନ କରୁଛି, ଯଦି ମୋର କଥାକୁ ଆପଣ ରକ୍ଷା କରିବେ ତାହେଲେ ମୁଁ କହିବି। ଗୃହସ୍ଥ ଜଣକ ଆନନ୍ଦ ହେଇଗଲେ, କହୁଛନ୍ତି, ହେ ମନ୍ତ୍ରୀ ମହାଶୟ, ଆପଣ ଯାହା ନିର୍ଦ୍ଦେଶ ଦେବେ, ଯାହା କହିବେ, ମୁଁ ନିଶ୍ଚିତ ଭାବରେ ତାକୁ ପାଳନ କରିବି। ମନ୍ତ୍ରୀ କହୁଛନ୍ତି, ଆଜ୍ଞା, ଆପଣଙ୍କର ଇଏ ଯେଉଁ ପୁଅ ଅଛନ୍ତି ବଳରାମ, ତାକୁ ଯଦି ଆପଣ ଆମ ସାଙ୍ଗରେ ଦେଇଦିଅନ୍ତେ ତାହେଲେ ବେଶ ଭଲ ହୁଅନ୍ତା। କିଛି ଦିନ ରାଜକୁମାରଙ୍କର ସହିତ ମିଶିଲା ପରେ ରାଜକୁମାରକୁ ଟିକେ ଆନନ୍ଦ ଲାଗିବ, କାହିଁକି ନା ସିଏ ଏକା ହେଇଯିବେ। ଗୃହସ୍ଥ ଜଣକ ଆନନ୍ଦ ହେଇଗଲେ, କହୁଛନ୍ତି, ହେ ମନ୍ତ୍ରୀ ମହାଶୟ, ଏଇଟା ତ ମୋ ଜୀବନର ସୌଭାଗ୍ୟ। ମୋ ପୁଅ ଯଦି ରାଜକୁମାରଙ୍କର ସାଙ୍ଗରେ ରହୁଛି ତାହେଲେ ଇଏ ତ ମୋର ସୌଭାଗ୍ୟ। ବିନା ଦ୍ୱିଧାରେ ପ୍ରେରଣ କଲେ ମନ୍ତ୍ରୀଙ୍କର ସହିତ। ରାଜକୁମାର ଆନନ୍ଦ ହେଇଗଲେ ବଳରାମକୁ ପାଖରେ ପାଇ। ତିନି ଜଣ ଯାକ ଚାଲି ଚାଲି ଯାଉଛନ୍ତି ଆଜ୍ଞା।
କୌଣସି ଘୋଡ଼ା ଗାଡ଼ି ଯଦି ନେଇଥାନ୍ତେ କିମ୍ବା କିଛି ରଥ ଯଦି ନେଇକିରି ଯାଇଥାନ୍ତେ, ତାହେଲେ ଧରା ପଡ଼ି ଯାଇଥାନ୍ତେ। ଚାଲି ଚାଲି ଯାଉଛନ୍ତି। ଯାଉଁ ଯାଉଁ ପ୍ରବେଶ ହେଇଗଲେ କେଉଁଠି? ନିଜର ପାଖ ରାଜ୍ୟ କୃଷ୍ଣଗଡ଼ ରାଜ୍ୟରେ। ସେଇ ରାଜ୍ୟର ରାଜା ହେଉଛନ୍ତି ଅତୀବ ଦୟାଳୁ। ତାଙ୍କର ମନ ଭିତରେ ଶତ୍ରୁମାନଙ୍କର ଭିତରେ ମଧ୍ୟ ଦୟାଭାବ ରହିଥାଏ। ବିଚାର କରନ୍ତୁ, ରାଜାର ଧର୍ମ ହେଉଛି ଶତ୍ରୁକୁ ବିନାଶ କରିବା, କିନ୍ତୁ ଶତ୍ରୁମାନଙ୍କର ଭିତରେ ମଧ୍ୟ ସିଏ ପ୍ରେମ ଭାବ ଦେଖିବା ପାଇଁ ଚେଷ୍ଟା କରନ୍ତି। ଏଇଭଳିଆ ରାଜା ଆଜ୍ଞା ବହୁତ ବିରଳ। ଯେତେବେଳେ ମନ୍ତ୍ରୀ ପହଞ୍ଚିଲେ ରାଜାଙ୍କ ପାଖରେ, ଗୋଟି ଗୋଟି କରି ସମସ୍ତ କଥା କହିଲେ, କାହିଁକିନା ମନ୍ତ୍ରୀଙ୍କୁ ଆଗରୁ ବେଶ ଭଲ ଭାବରେ ଜାଣିଛନ୍ତି କୃଷ୍ଣଗଡ଼ର ରାଜା। ମନ୍ତ୍ରୀଙ୍କ ମୁହଁରୁ ସବୁ କଥା ଶୁଣିଲା ପରେ ଅଭୟ ପ୍ରଦାନ କଲେ। କହୁଛନ୍ତି, ହେ ମହାଶୟ, ବୀରସିଂହ ଯଦି ସୈନ୍ୟ ସାମନ୍ତ ନେଇ ଆମ ଗଡ଼କୁ ଯଦି ଆକ୍ରମଣ କରନ୍ତି, ତାହେଲେ ବୀରସିଂହଙ୍କର ସୈନ୍ୟ ସମେତ ତାଙ୍କୁ ମଧ୍ୟ ଆମ ସୈନ୍ୟ ବିନାଶ କରିବେ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ସମୟ ଗଡ଼ି ଚାଲିଛି ଆଜ୍ଞା। ଚାରିଆଡ଼େ ବର୍ତ୍ତମାନ ଖୋଜା ଚାଲିଲା, ରାଜକୁମାର ଗଲେ କୁଆଡ଼େ? ହଠାତ୍ ଏଇ ଜାଗାରେ ଖବର ପାଇଲେ ବୀରସିଂହ, ମନ୍ତ୍ରୀ ମଧ୍ୟ ନାହାନ୍ତି। ବୀରସିଂହଙ୍କୁ ବେଶ ଭଲ ଭାବରେ ଜଣା ମନ୍ତ୍ରୀ ରାଜକୁମାରକୁ କେତେ ଭଲ ପାଆନ୍ତି, ରାଜାଙ୍କୁ କେତେ ଭଲ ପାଉଥିଲେ, ରାଜ୍ୟ ପ୍ରତି ତାଙ୍କର କେତେ ଅନୁରକ୍ତି ଅଛି, ଏଇଟା ବୀରସିଂହଙ୍କୁ ବେଶ ଭଲ ଭାବରେ ଜଣା। ଗୁପ୍ତଚର ପଠେଇଲେ, କାଳେ କେଉଁଠି ରାଜକୁମାର ଥିବେ। ଗୁପ୍ତଚର ବୁଲି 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 ଚାରିଆଡ଼େ ବୁଲିଲା। ହଠାତ୍ ଖବର ପାଇଗଲା କୃଷ୍ଣଗଡ଼ ରାଜା ମନ୍ତ୍ରୀ ଏବଂ ରାଜକୁମାରଙ୍କୁ ଆଶ୍ରୟ ପ୍ରଦାନ କରିଛନ୍ତି। ଶରଣାଗତ ରଥିହୀନ ଯୁଦ୍ଧେ ଶଙ୍କିତ ଯେତେ ଜନ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ଏହାକୁ ବଧ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଆଶ୍ରୟ ଦେଇଛନ୍ତି କୃଷ୍ଣଗଡ଼ ରାଜା। ଖବର ପହଞ୍ଚିଗଲା ବୀରସିଂହଙ୍କ ପାଖରେ। କିନ୍ତୁ ଏଇ ଜାଗାରେ କୃଷ୍ଣଗଡ଼ର ରାଜା ଏତେ ପ୍ରେମ ଭାବ ରଖିଛନ୍ତି, ଏତେ ଶ୍ରଦ୍ଧା ରଖିଛନ୍ତି ରାଜକୁମାରଙ୍କର ପ୍ରତି, ସଂକଳ୍ପ ନେଇଛନ୍ତି, ଯଦି ରାଜକୁମାରଙ୍କୁ ମନ୍ତ୍ରୀଙ୍କୁ କେହି ଯଦି କିଛି କ୍ଷତି କରେ, ତାହେଲେ ମୁଁ ତାକୁ ଛାଡ଼ିବି ନାହିଁ। ଅନ୍ୟପଟରେ ବୀରସିଂହ ସୈନ୍ୟ ସାମନ୍ତ ପ୍ରସ୍ତୁତ କରିକିରି ବାହାରି ପଡ଼ିଲେ କୃଷ୍ଣଗଡ଼କୁ ବିଜୟ କରିବା ପାଇଁ, କୃଷ୍ଣଗଡ଼କୁ ବିଜୟ କରି ରାଜକୁମାରକୁ ବିନାଶ କରିବା ପାଇଁ। ସତକୁ ସତ ଆଜ୍ଞା, ଏପଟେ ବୀରସିଂହ ଏଭଳି ଭାବରେ ନିଜର ସୈନ୍ୟ ସାମନ୍ତମାନଙ୍କୁ ପ୍ରସ୍ତୁତ କରି ରଖିଛନ୍ତି, କୃଷ୍ଣଗଡ଼ର ଯେତିକି ସୈନ୍ୟ ଆସିଲେ ସମସ୍ତ ସୈନ୍ୟମାନଙ୍କୁ କ'ଣ କଲେ ଆଜ୍ଞା? ବିନାଶ କରିଦେଲେ। ଶେଷରେ ରାଜାଙ୍କୁ ମଧ୍ୟ ବନ୍ଦୀ କରି ପକେଇଲେ। ରାଜା ଯେତେବେଳେ ବନ୍ଦୀ ହେଇଛନ୍ତି, ରାଜାଙ୍କୁ ଗୋଟିଏ କଥା କହିଲେ ବୀରସିଂହ, ଦେଖନ୍ତୁ, ଆପଣଙ୍କ ପାଖରେ ଯିଏ ଶରଣ ପଶିଛନ୍ତି ମନ୍ତ୍ରୀ ଏବଂ ରାଜକୁମାର, ସେଇ ଦୁଇ ଜଣଙ୍କ ଭିତରୁ ଜଣକୁ ମୋତେ ଦରକାର, ସିଏ ହେଉଛନ୍ତି ରାଜକୁମାର। ମନ୍ତ୍ରୀଙ୍କର ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋ ରାଜସଭାରେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କର ମୋର କୌଣସି ଦରକାର ନାହିଁ। ଆପଣଙ୍କୁ ମୁଁ ଏତିକି ନିର୍ଦ୍ଦେଶ ଦେଉଛି, ଯଦି ଆପଣ ମୋତେ ରାଜକୁମାରକୁ ପ୍ରଦାନ କରିଦିଅନ୍ତି, ଆପଣଙ୍କର ରାଜ୍ୟ ସହିତ ଆପଣଙ୍କୁ ମଧ୍ୟ ମୃତ୍ୟୁଦଣ୍ଡରୁ ମୁଁ ମୁକ୍ତ କରିଦେବି। କୃଷ୍ଣଗଡ଼ ରାଜା ପାଖରେ କ'ଣ ଦରକାର ଥିଲା ବର୍ତ୍ତମାନ? ଜୀବନ ପାଇବାଟା। ସିଏ କହିଲେ ଠିକ୍ ଅଛି। ମନ୍ତ୍ରୀଙ୍କ ପାଖକୁ ଖବର ପଠେଇଲେ ଯେ ଆପଣ ରାଜକୁମାରଙ୍କୁ ଯେମିତି ହେଲେ ଦେଇଦିଅନ୍ତୁ। ସମୟ ସବୁବେଳେ ସମାନ ରହେନି ଆଜ୍ଞା। ମନ୍ତ୍ରୀ ବିଚାର କରୁଛନ୍ତି କ'ଣ କରିବେ କ'ଣ କରିବେ। ଯାହାଙ୍କୁ ମୁଁ ଏତେ ସୁରକ୍ଷା ଦେଇକିରି ଆସିଥିଲି, ଆଜି ସେଇ ସୁରକ୍ଷା ଭିତରେ ମୁଁ ନିଜକୁ ନିଜେ ବଳିଦାନ ଦେଇଦେବି ପଛେ, କିନ୍ତୁ ରାଜକୁମାରଙ୍କର କୌଣସି କ୍ଷତି ହେବାକୁ ଦେବି ନାହିଁ। ଭାଇ ପ୍ରତି ଭାଇର ସ୍ନେହ ରହିବା ଦରକାର ଆଜ୍ଞା। ଆଜି ବୀରସିଂହ କିନ୍ତୁ ଭାଇଙ୍କର ପ୍ରତି ଯେଉଁ ମମତା, ସେଇ ମମତାକୁ ତ ଦୂରେଇ ଦେଲେ, ଶେଷରେ ରାଜକୁମାରକୁ ମଧ୍ୟ ବିନାଶ କରିବା ପାଇଁ ବାହାରି ପଡ଼ିଲେ। ରାମଚରିତ ମାନସରେ ଭାଇଙ୍କର ପ୍ରତି ଗୋଟେ ସୁନ୍ଦର ଭାବନା ଏଇ ଜାଗାରେ ଆସେ। ଭାଇ ହୁଲା ବହୁ ଧୋବିଜନ, ଭାଇ ହୁଲା ବିବୁ ଧୋଖ ଜନି, ଆଜୁ କାଜ ବଡ଼ ମୋହି, ସୁନି ସରୋସ ବୋଲେ ସୁଭଟ, ବୀର ଧୀରନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶ୍ରୀରାମକୁ ବିନାଶ କରିବା ପାଇଁ କିଏ ଆସୁଛନ୍ତି? ଭରତ। ଏଇ ବିଚାର କାର? ନିଷାଦ ରାଜଙ୍କର। ଭରତ କେବେ ବି କ'ଣ ରାମଙ୍କୁ ବିନାଶ କରିବା ପାଇଁ ଚିନ୍ତା କରିପାରିବେ ଦର୍ଶକ ବନ୍ଧୁ? କିନ୍ତୁ ନିଷାଦ ରାଜଙ୍କର ମନ ଭିତରେ ଭାବନା ଅଛି, ସୈନ୍ୟ ସାମନ୍ତ ନେଇକିରି ଭରତ ଆସୁଛନ୍ତି ମାନେ ମୋର ପ୍ରଭୁ ରାମକୁ ବିନାଶ କରିବା ପାଇଁ। ଆଜି ମୋର ପ୍ରଭୁଙ୍କର ସେବା ପାଇଁ, ମୋର ପ୍ରଭୁଙ୍କର ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନ ପଛେ ଚାଲିଯାଉ, କିନ୍ତୁ ମୁଁ ପ୍ରଭୁଙ୍କର ସୁରକ୍ଷା ପ୍ରଦାନ କରିବି। ମନ୍ତ୍ରୀଙ୍କର ସେଇ ଭାବନା। କିନ୍ତୁ କ'ଣ କରିବେ, ସିଏ ତ ରାଜକୁମାରଙ୍କୁ ଚାହୁଁଛନ୍ତି। ନିଜର ସମସ୍ତ ବୁଦ୍ଧି ଲଗେଇଦେଲେ। ଏହି ସମୟରେ ବଳରାମ ପାଖକୁ ଆସିଲେ, କହୁଛନ୍ତି, ମଣିମା, ଆପଣଙ୍କର ମୁହଁ ଏମିତି ମଳିନ କାହିଁକି ଦେଖାଯାଉଛି? ଯେତେବେଳେ ବଳରାମକୁ ଦେଖିଦେଲେ ଆଜ୍ଞା, ମନ୍ତ୍ରୀଙ୍କର ମନ ଭିତରେ ଗୋଟିଏ ବିଚାର ଆସିଲା, ଆରେ ମୁଁ ଯଦି ରାଜକୁମାର ବେଶରେ ଇଏ ବଳରାମକୁ ଯଦି ପଠେଇଦେବି ତାହେଲେ ତ ଭଲ ହେବ। ଦେଖନ୍ତୁ ଆଜ୍ଞା, ବିପଦ ସମୟରେ ଜ୍ଞାନୀ ଲୋକମାନଙ୍କର ବୁଦ୍ଧି କେମିତି ଭାବରେ ପ୍ରୟୋଗ ହେଇଥାଏ। ମନ୍ତ୍ରୀ ବିଚାର କଲେ, ଠିକ୍ ଅଛି। ବଳରାମକୁ କହୁଛନ୍ତି, ବଳରାମ, ମୁଁ ତୋତେ ଗୋଟିଏ କଥା କହିବି ବାବା, ତୁ ମାନିବୁ? ବଳରାମ କହୁଛନ୍ତି, ଆପଣ ଯାହା କହିବେ ମୁଁ ମାନିବି। ମନ୍ତ୍ରୀ ବଳରାମକୁ କହୁଛନ୍ତି, ବାବା, ତମେ ମୋ ପାଇଁ ଗୋଟିଏ କାମ କରିବ ଏବଂ ତମର କାମ ରାଜକୁମାରଙ୍କୁ ସାହାଯ୍ୟ କରିବ। ଆନନ୍ଦ ହେଇଗଲେ ବଳରାମ, ମୋ ଜୀବନ ଦେଇକିରି ମୁଁ ସାହାଯ୍ୟ କରିବି ରାଜକୁମାରଙ୍କର, କ'ଣ କରିବା କଥା କୁହନ୍ତୁ। ଗୋଟି ଗୋଟି କରି ସମସ୍ତ କଥା କହିଲେ। ରାଜକୁମାରଙ୍କର ଅଳଙ୍କାର, ରାଜକୁମାରଙ୍କର ପଗଡ଼ି, ରାଜକୁମାରଙ୍କର ପୋଷାକ, ବଳରାମ ତୁମକୁ ସବୁ ପିନ୍ଧିକିରି ଯିବାକୁ ପଡ଼ିବ ବୀରସିଂହଙ୍କ ପାଖକୁ। ପ୍ରସ୍ତୁତ ହେଇଗଲେ ଯିବା ପାଇଁ। ଯେତେବେଳେ ସମସ୍ତ ପୋଷାକରେ ସୁସଜ୍ଜିତ କରିଦେଲେ ଆଜ୍ଞା, ମନ୍ତ୍ରୀ ନିଜେ ଭ୍ରମରେ ପଡ଼ିଗଲେ, ଏଇଟା ରାଜକୁମାର ନୁହନ୍ତି ତ? ଅବିକଲ ସମାନ ଚେହେରା ଆଜ୍ଞା। ଯେତେବେଳେ ପ୍ରସ୍ତୁତ ହେଇଗଲେ, ପଠେଇଦେଲେ ସୈନ୍ୟଙ୍କର ସହିତ ବୀରସିଂହଙ୍କର ପାଖକୁ। ନିଜର ଶିବିର ଭିତରେ ଅଛନ୍ତି ବୀରସିଂହ, ପ୍ରବେଶ ହେଇଛନ୍ତି ସେଇଠି ବଳରାମ। ବଳରାମ ହେଉଛନ୍ତି ଭାରି ଚତୁର ପିଲାଟା। ସେଠି ଯେତେବେଳେ ପ୍ରବେଶ ହୁଅନ୍ତି, କହିଲେ, କାକା, ଆପଣ ମୋତେ ମାରିବା ପାଇଁ ଆଣିଛନ୍ତି? ଆପଣ ମୋତେ ବିନାଶ କରି ଅଖଣ୍ଡ ରାଜସିଂହାସନ ଭୋଗ କରିବା ପାଇଁ ଆସିଛନ୍ତି? ଠିକ୍ ଅଛି, ଆପଣ ମୋତେ ବିନାଶ କରନ୍ତୁ। ବୀରସିଂହ ଯେତେବେଳେ ଖଣ୍ଡା ଉତ୍ତୋଳନ କରେ ମାରିବା ପାଇଁ, ସେହି ସମୟରେ ବଳରାମଙ୍କର ମୁଖମଣ୍ଡଳରେ ଟିକିଏ ମଧ୍ୟ ବିଚଳିତ ଭାବ ଦେଖିଲେ ନାହିଁ ଆଜ୍ଞା। ମୃତ୍ୟୁ ସମ୍ମୁଖରେ ଯଦି ଅଛି, କେତେ ବିଚଳିତ ହେବା କଥା ବିଚାର କରନ୍ତୁ। ସତେ ଯେମିତି ବାଲ୍ୟକାଳରୁ ସ୍ଥିତପ୍ରଜ୍ଞ ଭାବକୁ ଗ୍ରହଣ କରିଛନ୍ତି ଏଇ ଜାଗାରେ ବଳରାମ, ଟିକିଏ ମଧ୍ୟ ବିଚଳିତ ହେଲେ ନାହିଁ। ଅନ୍ୟପଟରେ ଆଜ୍ଞା ରାଜକୁମାର ଖୋଜି ଖୋଜିକିରି ଆସିକିରି ପ୍ରବେଶ ହେଇଛନ୍ତି ମନ୍ତ୍ରୀଙ୍କ ପାଖରେ। ହେ ମହାଶୟ, ମୋ ବନ୍ଧୁ କୁଆଡ଼େ ଗଲେ ଆପଣ ଦେଖିଛନ୍ତି କି? କୁହ ମହାଶୟ ମୋର ବନ୍ଧୁର ବାରତା, କୁଆଡ଼େ ଗଲେ କି କାହିଁ ମିଳୁନାହିଁ ପତା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତାଙ୍କୁ ଯଦି ନ ପାଇବି ଜୀବନ ହାରିବି, ବନ୍ଧୁ ପରି ବନ୍ଧୁ ମୁହିଁ କାହିଁ ବା ପାଇବି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବନ୍ଧୁ ପ୍ରତି କେତେ ବଢ଼ିଆ ଭାବ ଅଛି ଆଜ୍ଞା, ବିଚାର କରନ୍ତୁ। ଟିକିଏ ନ ଦେଖିଲେ ମନ ଏପଟ ସେପଟ ବିଚଳିତ ହେଇଗଲା। ପୁଣି କହୁଛନ୍ତି, ହେ ମହାଶୟ, ବିପଦ ସୁଖ ବେଳେ ଯିଏ ହୁଏ ସାହା, ପ୍ରକୃତ ବନ୍ଧୁ ତାହାକୁ ବୋଲିବାକ ଯାହା।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମନ୍ତ୍ରୀ ଆଉ ସତ କଥା ଲୁଚେଇ ପାରିଲେ ନାହିଁ। କହୁଛନ୍ତି, ହେ ଯୁବରାଜ, ଆପଣଙ୍କର କାକା ଆପଣଙ୍କୁ ବିନାଶ କରିବା ପାଇଁ କୃଷ୍ଣଗଡ଼କୁ ଜୟ କରି ରାଜାଙ୍କୁ ବନ୍ଦୀ ବନେଇ ଦେଇଛନ୍ତି ଏବଂ ବନ୍ଦୀରୁ ସେତେବେଳେ ମୁକ୍ତ କରିବେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ବିନାଶ କରିବେ ନାହିଁ। ଏବଂ ମୁଁ ବଳରାମକୁ ଆପଣଙ୍କର ବେଶ ପୋଷାକରେ ସୁସଜ୍ଜିତ କରିକିରି ତାଙ୍କ ଶିବିରକୁ ପଠେଇ ଦେଇଛି। ନିଜକୁ ନିଜେ ଆଜି ଅଭାଗା ମନେ କଲେ ରାଜକୁମାର। କହୁଛନ୍ତି, ହେ ମହାଶୟ, ମୋର ଜୀବନ ରକ୍ଷା କରିବା ପାଇଁ ଅନ୍ୟର ଜୀବନ ନେବା କ'ଣ ଦରକାର? ବଳରାମ ହେଉଛନ୍ତି ମୋର ପ୍ରକୃତ ବନ୍ଧୁ। କେତେ ଆମେ ଖେଳିଛୁ, କେତେ ଆମେ ବୁଲିଛୁ, ଏକା ସାଙ୍ଗରେ ଖାଇଛୁ, ଏକା ସାଙ୍ଗରେ ଶୋଇଛୁ। ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୋର ବନ୍ଧୁଙ୍କର ମୁଁ କୌଣସି କ୍ଷତି ହେବା ପାଇଁ ଦେବି ନାହିଁ। ଅନ୍ୟପଟରେ ବଳରାମଙ୍କର ଚିନ୍ତା କ'ଣ? ବୀରସିଂହଙ୍କ ଆଗରେ ଛିଡ଼ା ହେଇଛନ୍ତି, ହାତରେ ଖଣ୍ଡା ଅଛି ବୀରସିଂହଙ୍କର, କିନ୍ତୁ ବଳରାମଙ୍କର ମନ ଭିତରେ ଚିନ୍ତା, ମୋର ଜୀବନ ଚାଲିଯାଉ ପଛେ କିନ୍ତୁ ମୋର ବନ୍ଧୁଙ୍କର କିଛି ନ ହଉ। ଇଏ ହେଉଛି ପ୍ରକୃତ ବନ୍ଧୁର ଭାବନା। ଏହି ସମୟରେ ଆଜ୍ଞା ଖଣ୍ଡା ଯେତେବେଳେ ଉତ୍ତୋଳନ କରୁଛନ୍ତି, ହଠାତ୍ ସେଇ ଜାଗାରେ ପ୍ରବେଶ ହେଇଯାଇଛନ୍ତି ରାଜକୁମାର। ରାଜକୁମାର ଯେତେବେଳେ ପ୍ରବେଶ ହେଇଛନ୍ତି ଆଜ୍ଞା, ଦି ଜଣଙ୍କୁ ଏକା ଚେହେରା, ଭ୍ରମରେ ପଡ଼ିଗଲେ। ଆଜି ବୀରସିଂହ ଭ୍ରମରେ ପଡ଼ିଗଲେ, ଆରେ ମୋ ଆଗରେ ଇଏ କ'ଣ ଚାଲିଛି? ଇଏ ରାଜକୁମାର ନା ସିଏ ରାଜକୁମାର? ବଳରାମ କହୁଛନ୍ତି ମୁଁ ରାଜକୁମାର, ଅନ୍ୟପଟରେ ରାଜକୁମାର କହୁଛନ୍ତି ମୁଁ ରାଜକୁମାର। ଟିକେ ଚିନ୍ତିତ ହେଇଗଲେ ବୀରସିଂହ, କାହାକୁ ବିନାଶ କରିବି? ଶେଷରେ ଯେତେବେଳେ ଆଜ୍ଞା କ'ଣ କଲେ, କାହାକୁ ଜଣକୁ ବିନାଶ କରିବେ ନାହିଁ, କିଏ ସତ କିଏ ମିଛ ମୁଁ ଜାଣିନାହିଁ, ଗୋଟିଏ କାମ କଲେ ଠିକ୍ ହେବ, ଦି ଜଣଙ୍କୁ ମୁଁ ଯଦି ବିନାଶ କରିଦେବି ତାହେଲେ ସବୁଦିନ ପାଇଁ ମୋ ଆଗରୁ କଣ୍ଟା ହଟିଯିବ। ମଣିଷକୁ ଯେତେବେଳେ ଦୁର୍ବୁଦ୍ଧି ଗ୍ରାସ କରେ, ମଣିଷକୁ ଯେତେବେଳେ ଲୋଭ ଗ୍ରାସ କରେ, ଆଜି ରାଜସିଂହାସନର ଲୋଭ ଏତେ ପ୍ରବଳ ମାତ୍ରାରେ ଗ୍ରାସ କରିଛି ବୀରସିଂହକୁ। ସମ୍ମୁଖରେ ଦି ଜଣ ଅବୋଧ ବାଳକ ଅଛନ୍ତି, ବାଳକମାନଙ୍କୁ ବିନାଶ କରିବା ଠିକ୍ ନୁହଁ, ଗର୍ଭିଣୀ ସ୍ତ୍ରୀକୁ ବିନାଶ କରିବା ଇଏ ମଧ୍ୟ ଠିକ୍ ନୁହଁ, ନାରୀକୁ ବିନାଶ କରିବା ମଧ୍ୟ ଠିକ୍ ନୁହଁ, ଯିଏ ଶୋଇଥିବ ତାକୁ ବିନାଶ କରିବା ମଧ୍ୟ ଠିକ୍ ନୁହଁ, ଯେଉଁମାନେ ଯୁଦ୍ଧକ୍ଷେତ୍ରରୁ ଛତ୍ରଭଙ୍ଗ ଦେଇକରି ପଳାୟନ କରିବେ ସେଇମାନଙ୍କୁ ମଧ୍ୟ ବିନାଶ କରିବା ଠିକ୍ ନୁହଁ। ଏଇମାନଙ୍କୁ ଯେଉଁମାନେ ବିନାଶ କରନ୍ତି, ଜୀବନ ଥିଲେ ମଧ୍ୟ ଶାସ୍ତ୍ରୀୟ ମତରେ ତାଙ୍କୁ ମୃତ ବୋଲିକିରି କୁହାଯାଏ। ରାଜସିଂହାସନରେ ବସିଛନ୍ତି, କିନ୍ତୁ ରାଜାଙ୍କର ଯେଉଁ ଜ୍ଞାନ ରହିବା କଥା ସେଇଟା ନାହିଁ। ଯେତେବେଳେ ବିନାଶ କରିବା ପାଇଁ ଯାଉଛନ୍ତି, ପାଖରେ ଥିବା ଆଉ ଗୋଟିଏ ଖଣ୍ଡା ଆଣିକିରି ରାଜକୁମାର କ'ଣ କଲେ, ବୀରସିଂହଙ୍କର ମସ୍ତକକୁ ଛେଦନ କରିଦେଲେ। ସମସ୍ତ ସୈନ୍ୟ ସାମନ୍ତ ଘେରିଗଲେ ଦି ଜଣ କୁମାରକୁ। ମନ୍ତ୍ରୀ ଏହି ସମୟରେ ଉପସ୍ଥିତ ହେଇଗଲେ। ମନ୍ତ୍ରୀ ଗୋଟି ଗୋଟି କରି ସବୁ କଥା ଯେତେବେଳେ କହିଲେ, ସେଇ ସମୟରେ ଆଜ୍ଞା ସୈନ୍ୟମାନେ ମଧ୍ୟ ବୁଝିଗଲେ। ପୁନର୍ବାର ସେଇମାନେ ନିଜ ରାଜ୍ୟକୁ ଫେରି ରାଜସିଂହାସନରେ ଅଭିଷିକ୍ତ କରେଇଲେ ରାଜକୁମାରଙ୍କୁ ଏବଂ ମନ୍ତ୍ରୀ ପଦରେ ସ୍ଥାପିତ କଲେ ବଳରାମଙ୍କୁ। ସବୁଦିନ ପାଇଁ ତାଙ୍କର ବନ୍ଧୁତ୍ୱ ଭାବ ଠିକ୍ ଭାବରେ ରହିଲା। ବନ୍ଧୁ ଏଇଭଳିଆ ହେବା ଦରକାର। ଦର୍ଶକ ବନ୍ଧୁ, ଆମେ ୟା ଭିତରୁ କ'ଣ ଶିଖିଲେ? ବନ୍ଧୁକୁ ଜୀବନ ଦେଇକିରି ଭଲ ପାଇବେ,